ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ବାଲିଗୁଡ଼ା ବ୍ଲକ ବାରଖମାରେ ଢୋକରା କାମ କରୁଥିବା ପରିବାର ମାଟି ଉପରେ ପିତଳ ଛାଉଁଳି କରି ବିଭିନ୍ନ କାରୁକାର୍ଯ୍ୟର ମୂର୍ତ୍ତି କରନ୍ତି। ଏହି କାରୁକାର୍ଯ୍ୟ ସାମାନକୁ ବିଦେଶୀ ପର୍ଯ୍ୟଟକମାନେ ଭଲ ମୂଲ୍ୟରେ କିଣି ନେଉଥିଲେ ଏବଂ ମେଳା ମହୋତ୍ସବରେ ଏହି ଜିନିଷ ବିକ୍ରି କରୁଥିଲେ। ଏହି କାରିଗରମାନଙ୍କର ଏହି ଗୋଟିଏ ହିଁ ପେସା। ବର୍ତ୍ତମାନ କରୋନାର ମହାମାରୀ ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି। କି ପ୍ରକାର ପରିବାର ଚଳିବ ସେ ଚିନ୍ତାରେ ଅଛନ୍ତି। ତାଙ୍କର ଏହି କାରୁକାର୍ଯ୍ୟ ଜିନିଷ ଆଉ ବିକ୍ରୟ ହୋଇପାରୁନାହିଁ ଏବଂ ସରକାର 3 ମାସର ଚାଉଳ ଓ 1000 ଟଙ୍କା ଦେବାରୁ ସେମାନେ ସେଥିରେ ଚଳୁଛନ୍ତି ବୋଲି କହିଛନ୍ତି।
ବାରଖମା ଆମର ଡୋକରା ସେଣ୍ଟର ଘର। ଆଉ ଆମର ଯେଉଁ କୌଳିକ ବୃତ୍ତି ହେଉଛି ଆମର ଯେଉଁ ମୂର୍ତ୍ତି କାମ। ମୂର୍ତ୍ତି କାମ ଆମେ ତିଆରି କରୁଛୁ। ତିଆରି କରିକି ଆମେ ବିକୁଥିଲୁ। ଆମ ଯେଉଁ ପ୍ରଦର୍ଶନୀ ଯାକ, ସେ ଯାକ ବିକିକିରି ଚଳୁଥିଲୁ। ତାପରେ ବାହାର ଲୋକ ଆସିଥିଲେ, ଆମ ବଙ୍ଗାଳୀ ଲୋକ ଆସିଥିଲେ, ଫରେନ୍ ଲୋକ ଯାକ ଆସିଥିଲେ। ଆଉ ଯେତେବେଳେ ଏଇ ଯେଉଁ ବେମାର ହେଲା ପରେ କୌଣସି ଲୋକ ଆସୁନାହାନ୍ତି। ଜିନିଷ ତ ଆପଣଙ୍କର ଆଖି ଆଗରେ ଦେଖିଲେ, ଜିନିଷ ତିଆରି କରିଛୁ, ଜିନିଷ ଷ୍ଟକ୍ ଅଛି। ଆଉ ବର୍ତ୍ତମାନ ଆମେ ତ ଘରୁ ବାହାରି ପାରୁନୁ। ଆଉ କଞ୍ଚା ମାଲ ବି ଆମେ ବର୍ତ୍ତମାନ ବି ଆଉ କୁଆଡ଼େ ଯାଇପାରୁନୁ କି ମିଳିପାରୁନି। ଯେହେତୁ ଆମେ ଏଠି ଟିକେ ହଇରାଣ ହେଉଛୁ।
ମୋ ନାଁ ଲକ୍ଷ୍ମଣ ନାୟକ ଆଉ ଘର ବାରଖମା ଡୋକରା ପଦର ସାହି।
ଆଚ୍ଛା, ତମେ ଆମର ଯୋଉ ଡୁକରା ଶିଳ୍ପ କେନ୍ଦ୍ରରେ ରହୁଅଛ, କେତେ ବର୍ଷ ହେଲା ରହି ଆସୁଛ?
ହଁ ସାର୍, ଆମେ ପୁରା ଯୁଗ ଯୁଗ ଧରିକି ରହି ଆସୁଛୁ।
ଏଇଟା କେମିତି ତିଆରି ଚାଲିଛି?
ନାଇଁ ସାର୍, ଏବେ ଆଉ ତିଆରି ସବୁ ବନ୍ଦ ହେଇଛି। ଆଉ ଲୋକ ତ କୁଆଡ଼େ ଯିବା ଆସିବା ବି କରିପାରୁନାହାନ୍ତି, କିଛି ନାହିଁ। ଆଉ ପୁରା ବନ୍ଦ ହେଇଛି କାମ। ଆଉ ତ ଲକଡାଉନ୍ ହେଲା ପରେ ତ ଆମେ ଆଉ କିଛି କରୁନୁ କି ଘରୁ ବାହାରୁନୁ।
ପର୍ଦ୍ଦା ଫ୍ଲାସ ନ୍ୟୁଜ୍।